ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ସରକାରଙ୍କ ତରଫରୁ ବଡ଼ ଘୋଷଣା। ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି 1000 ଟଙ୍କା। ଏହି 1000 ଟଙ୍କା କେଉଁମାନଙ୍କୁ ପ୍ରଥମ ମିଳିବ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ। ଏପରି କିଛି କିଛି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଘୋଷଣା, ମିଳିବାକୁ ଯାଉଛି 1000 ଟଙ୍କା। ତାହା କେଉଁ ଜିଲ୍ଲାକୁ ପ୍ରଥମେ ମିଳିବ, ତାହା ଜାଣିବା ଏହି ଭିଡ଼ିଓରେ। ଏବେ ପର୍ଯ୍ୟନ୍ତ ଓଡ଼ିଶାରେ କେଉଁ ଜିଲ୍ଲାକୁ ମିଳିନାହିଁ ଇ ଶ୍ରମ କାର୍ଡ଼ର ଟଙ୍କା। କେବଳ ଉତ୍ତରପ୍ରଦେଶରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ରଥମ କିସ୍ତି 1000 ଲେଖା। ଘୋଷଣା କରିବା ତତ୍କ୍ଷଣେ ସେଠାକାର ବ୍ୟକ୍ତିମାନଙ୍କୁ, ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଥମ କିସ୍ତି ଟଙ୍କା ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ତାହେଲେ ଏବେ ପର୍ଯ୍ୟନ୍ତ ଓଡ଼ିଶାକୁ କିଛି ବି ଘୋଷଣା କରାଯାଇ ନାହିଁ ଇ ଶ୍ରମ କାର୍ଡ଼ର 1000 ଟଙ୍କା ମିଳିବ ବୋଲି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଶାରେ ବି ମିଳିବ ଇ ଶ୍ରମ କାର୍ଡ଼ର 1000 ଟଙ୍କା। ଓଡ଼ିଶାରେ ଥିବା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ବି ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି। ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିବ। ଏହା କେବେ ମିଳିବ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଇ ଶ୍ରମ କାର୍ଡ଼ର ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ କୁହାଯିବ। ସେଥିଯୋଗୁଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ। ଧନ୍ୟବାଦ।